ଆଜି ମାତୃ ଦିବସ। ଏହା ଏକ ସାଧାରଣ ଦିନ ନୁହେଁ, ସ୍ନେହ, ପ୍ରେମ, ତ୍ୟାଗ, ଭଲ ପାଇବାର ଦିନ। 2007 ମସିହାରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ଦମ୍ପତିଙ୍କର ମୃତ୍ୟୁ ହୋଇଯାଇଥିଲା। ଏଭଳି ଦୁଃଖଦ ସମୟରେ ପିତୃ ମାତୃହରା ତିନୋଟି ସନ୍ତାନଙ୍କର ପାଠପଢ଼ାର ସମସ୍ତ ସୁବ୍ୟବସ୍ଥା କରିଥିଲେ ଯଶୋଦା ମା ଶ୍ରୀମତୀ ଲେଙ୍କା। ତାହା ଥିଲା ତାଙ୍କ ସମାଜସେବାର ପ୍ରଥମ ପାହାଚ। ସେହି ଦିନଠାରୁ କେବେ ପଛକୁ ଫେରି ଚାହିଁନାହାନ୍ତି ସିଏ। ଆଜି ମାତୃ ଦିବସରେ ଭିନ୍ନ ଏକ ମାତୃତ୍ୱର ଉଦାହରଣ ପାଲଟି ଯାଇଛନ୍ତି ଯଶୋଦା ମା। ଅତି ଆନନ୍ଦର କଥା ଯେ ସେ ତିନି ଜଣ ଭାଇ ଭଉଣୀ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ 12/5/24 ତାରିଖରେ ଦୁଇ ଝିଅ ମଧ୍ୟରୁ ଜଣେ ତୃପ୍ତିମୟୀ ପଣ୍ଡାଙ୍କର ଶୁଭ ପରିଣୟ ଅନୁଷ୍ଠିତ ହୋଇଯାଇଛି। ଯଶୋଦା ମା ନିଜର କରକମଳରେ କନ୍ୟାଦାନ କରି ଅଜସ୍ର ଶୁଭେଚ୍ଛା ଓ ପୁଣ୍ୟ ଅର୍ଜନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ଲେଙ୍କା ଅତ୍ୟନ୍ତ ଭାବପ୍ରବଣ ସହକାରେ ଗର୍ବରେ କହୁଥିଲେ ଯେ ମୁଁ ଯଶୋଦା ମା ହେବାର ପ୍ରଥମ ପରିଚୟ ହିଁ ଏଇ ଝିଅଠାରୁ ପାଇଥିଲି। ମୁଁ ସମାଜ ସେବାର ଏ ହେଉଛି ପ୍ରଥମ ସନ୍ତକ। ତେଣୁ ମୁଁ ଆଜି ବହୁତ ଆନନ୍ଦରେ ଆତ୍ମହରା। ଉକ୍ତ ବିବାହ କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତି ତଥା ଯଶୋଦା ମା ଫାଉଣ୍ଡେସନ ସଦସ୍ୟମାନେ ସହଯୋଗର ହାତ ବଢ଼ାଇଥିଲେ। ଉକ୍ତ ଉତ୍ସବରେ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନେ ନବଦମ୍ପତିଙ୍କ ବୈବାହିକ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଶ୍ରୀମତୀ ଲେଙ୍କାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ମାତୃ ଦିବସ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ, ଏଇଥିପାଇଁ ଯେ ଆଜି ମୁଁ ଗୋଟେ ଝିଅର କନ୍ୟାଦାନ କରିଛି, ଯେଉଁଟାକି ମୋର ସ୍ୱପ୍ନ ଥିଲା। ଦୀର୍ଘ 18 ବର୍ଷ ହେଲା ସେମାନେ ମୋ ସାଙ୍ଗେ ଜଡ଼ିତ ଥିଲେ। ଯେଉଁ ପରିବାରରେ ବାପା ମା' ଗ୍ୟାସ୍ ସିଲିଣ୍ଡର ଫାଟିକି ମୃତ୍ୟୁବରଣ କରିଥିଲେ ଏବଂ ଛାଡ଼ି ଯାଇଥିଲେ ତିନୋଟି ସନ୍ତାନ, ସେଇ ତିନୋଟି ସନ୍ତାନଙ୍କର ପରବରିଶ ଆଜି ପର୍ଯ୍ୟନ୍ତ କରିଚାଲିଛି। ତାଙ୍କ ଶିକ୍ଷାର ସବୁ ଦାୟିତ୍ୱ ନେଲା ପରେ ସେମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେଇଥିରୁ ଗୋଟିଏ ଝିଅ, ଦୁଇଟି ଝିଅ ଗୋଟିଏ ପୁଅ ଥିଲେ, ସେଇଥିରୁ ଗୋଟିଏ ଝିଅ ଯିଏ ତୃପ୍ତିମୟୀ ପଣ୍ଡାର ଆଜି ମୁଁ ବାହାଘର କରୁଛି ଆଉ ତା କନ୍ୟାଦାନ ମୁଁ ଆଜି କରୁଛି। ଆଜି ମୁଁ ସେଥିପାଇଁ ବହୁତ ଖୁସି ଅଛି। ତା ଛଡ଼ା ଯେଉଁ ପୁଅଟି କାଲି ବାହା ହେଉଛି, ତାକୁ ବି ମୁଁ ଧନ୍ୟବାଦ ଦେଉଛି। ସେ ରାଜି, ବିନା ଯୌତୁକରେ ରାଜି ହେଇଛି ଏବଂ ମୁଁ ଭାବୁଛି କାଲି ଏଇ ଝିଅଟି କାଲି ବାହା ହେଇକି ଯାଉ ଏବଂ ଖୁସିରେ ରହୁ ଏବଂ ତା'ର ମଙ୍ଗଳ ମୁଁ କାମନା କରୁଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।